ବାଲିଯାତ୍ରା ଆୟୋଜନ ବିବାଦ ପ୍ରସଙ୍ଗରେ ହସ୍ତକ୍ଷେପ କଲେ ମୁଖ୍ୟମନ୍ତ୍ରୀ। ଉପର ବାଲିଯାତ୍ରା ପଡ଼ିଆରେ ଯଥାବିଧି ଆୟୋଜନ ପାଇଁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ଉପର ବାଲିଯାତ୍ରା ପଡ଼ିଆକୁ ଆୟୋଜନରୁ ବାଦ୍ ଦେଇଥିଲା ପ୍ରଶାସନ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଉପର ବାଲିଯାତ୍ରା ପଡ଼ିଆର ପ୍ରସ୍ତୁତିର ସମୀକ୍ଷା କଲେ ଜିଲ୍ଲାପାଳ। ସମୀକ୍ଷା ପରେ ଉପର ପଡ଼ିଆରେ ପୂର୍ଣ୍ଣାଙ୍ଗ ଆୟୋଜନ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଦୀପକ ଷଡ଼ଙ୍ଗୀ କଟକ ବ୍ୟୁରୋ ଚିଫ୍ ଆମ ସହିତ ବର୍ତ୍ତମାନ ସିଧାସଳଖ ରହୁଛନ୍ତି। ଦୀପକ, ସୂଚନା କ'ଣ ଅଛି? ଆମେ କିଛି ସମୟ ପୂର୍ବରୁ ବି ଆପଣ କିଛି ପ୍ରତିକ୍ରିୟା ନେଉଥିଲେ, ସେମାନଙ୍କର କହିବା କଥା ଥିଲା କି ଇଏ ଯେଉଁଭଳି ଭାବରେ ଆୟୋଜନକୁ ପ୍ରଥମେ ବନ୍ଦ କରାଗଲା ଉପର ବାଲିଯାତ୍ରା ପଡ଼ିଆରେ, ପୁଣି ଏବେ ଅନୁମତି, ଇଏ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ହାତରେ ଖୁବ୍ କମ୍ ସମୟ ଆଉ ରହିଲା, ତା ଭିତରେ ସବୁକିଛି ଠିକ୍ ହେଇଯିବ ତ, ସମାଧାନ ହେଇଯିବ ତ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ।
ମୌସୁମୀ, ଦେଖନ୍ତୁ, ଉପର ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ଆଦୌ ଆୟୋଜନ ନ କରିବା ପାଇଁ ପ୍ରଶାସନ ଗୋଟିଏ ବିଧିବଦ୍ଧ ନିଷ୍ପତ୍ତି ନେଇସାରିଥିଲା। କିନ୍ତୁ କୋର୍ଟ ଯେତେବେଳେ ହସ୍ତକ୍ଷେପ କଲେ ଏବଂ ଜିଲ୍ଲା ପ୍ରଶାସନ ପୁଣି ଥରେ କହିଥିଲା ଯେ ଉପର ବାଲିଯାତ୍ରା ପଡ଼ିଆରେ ଯଥାବିଧି ଆୟୋଜନ ହେବ, କିନ୍ତୁ ପ୍ରଶାସନ ପକ୍ଷରୁ ଟାଳଟୁଳ ନୀତି ଅବଲମ୍ବନ କରିବା ଯୋଗୁଁ ଉପର ପଡ଼ିଆରେ, ଯେଉଁଟା ଉପର ପଡ଼ିଆଟା ଏଇଥିପାଇଁ ଗୁରୁତ୍ୱ ଦିଆଯାଉଛି ଯେ ଉପର ପଡ଼ିଆରେ ବାଲିଯାତ୍ରାର ମୂଳ ପିଣ୍ଡ ଆରମ୍ଭ ହୋଇଥିଲା, ମୂଳ ଐତିହ୍ୟ ଯେଉଁ ବାଲିଯାତ୍ରାର ଐତିହ୍ୟ ଉପର ପଡ଼ିଆ ସହିତ ଯୋଡ଼ି ହେଇକି ରହିଛି। କିନ୍ତୁ ଯେତେବେଳେ ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ ନ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଥିଲା, ସେତେବେଳେ ଅସନ୍ତୋଷ ଦେଖାଯାଇଥିଲା ଏବଂ କଟକର ଯେଉଁ ଅଛନ୍ତି ଲୋକମାନେ ଏବଂ ବ୍ୟବସାୟୀମାନେ, ସେମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। କାରଣ ଉପର ବାଲିଯାତ୍ରା ପଡ଼ିଆ ଯାହା ସହିତ ଐତିହ୍ୟ ଯୋଡ଼ି ହେଇକି ରହିଛି, ତା ସେଠି କିଭଳି ଆୟୋଜନ ନ କରାଯିବ ବାଲିଯାତ୍ରା ଏବଂ କେବଳ ତଳ ପଡ଼ିଆରେ ଆୟୋଜନ କରାଯିବ, ତାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ଏ ବାବଦରେ ମୁଖ୍ୟମନ୍ତ୍ରୀ ଅବଗତ ହେବା ପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ହସ୍ତକ୍ଷେପ କରିଛନ୍ତି ଏବଂ ଗତକାଲି ରାତିରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଉପର ବାଲିଯାତ୍ରା ପଡ଼ିଆରେ ଯଥାବିଧି ଆୟୋଜନ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେଉଁ ଅଛନ୍ତି ବ୍ୟବସାୟୀମାନେ, ଉପର ପଡ଼ିଆରେ ପାରମ୍ପରିକ ଭାବରେ ଯେଉଁମାନେ ବ୍ୟବସାୟ କରନ୍ତି, ସେମାନେ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଯେ ମଉସା, ଆପଣଙ୍କ ନାଁଟା କହିବେ?
କବି ଡାକୁଆ ଆଜ୍ଞା।
ଆଚ୍ଛା, କେତେ ବର୍ଷ ହେଲା ଆପଣ ଉପର ବାଲିଯାତ୍ରା ପଡ଼ିଆ ଆୟୋଜନ?
ମୁଁ ଏଇଠି 60 ମାନେ 82 ମସିହାରୁ ମୁଁ ଆଜ୍ଞା ଦୋକାନ କରୁଛି।
ଏ ବର୍ଷ କ'ଣ ଅବସ୍ଥା ଆପଣଙ୍କର?
ସେଇ ତ ମୁଁ କହୁଛି, ମୋତେ ଜାଗା ଦେଉନାହାନ୍ତି ଆଉ।
ଆଚ୍ଛା।
ଆଉ କ'ଣ କରିବି? ମୁଁ ଟେବୁଲ୍ ଆଣି ଥୋଇ ଦେଇଛି ଫେରେ ବାହାରେ, ମୋତେ ପକାଇବାକୁ ଦେଉନାହାନ୍ତି।
ହୁଁ ହୁଁ ହୁଁ
ସେଇଟା ଆପଣମାନଙ୍କର ବିଚାର, ଆଉ ମୁଁ କହିବି କ'ଣ ଆଉ? 62 ମାନେ ମୁଁ 82ରେ ବାହାଘର ମୋର ବି। ଏ ଯେଉଁ ବନ୍ୟା ବାତ୍ୟା ଲୋକ ଦେଖିନଥିବେ ଆଜ୍ଞା, କାର୍ଯ୍ୟରେ ଯେଉଁ ଘର ଦ୍ୱାର ଭାସିକି ଯାଉଥିଲା, ମୁଁ ଆଜ୍ଞା ସବୁ ଦେଖିଛି।
ଷ୍ଟାର୍ଟିଂ ଏଇଠି ହେଇଥିଲା ଆଜ୍ଞା।
ନାଇଁ, ଏ ବାଲିଯାତ୍ରା ଆୟୋଜନ ଉପର ପଡ଼ିଆ ନହେଲେ ଅସୁବିଧା କ'ଣ ଆପଣଙ୍କର?
ମେଳାଟା ଷ୍ଟାର୍ଟ ବାଲିଯାତ୍ରା ଉପରେ ଷ୍ଟାର୍ଟିଂ ହେଇଥିଲା।
ହଁ, ବହୁତ ଅସୁବିଧା ଆଜ୍ଞା। ଏଇଟା ମେନ୍ ଯାତ୍ରା ହେଉଛି, ଏଇଟା ମେନ୍ ଆମର ପରମ୍ପରାର, ଆମ ଓଡ଼ିଆର ପରମ୍ପରା ହେଉଛି ମେନ୍ ବାଲିଯାତ୍ରା।
ଏଇଟାକୁ ଯଦି ତାଙ୍କର ପରମ୍ପରା ମିଟେଇ ଦେବେ, ଓଡ଼ିଆର ଗୋଟେ, ଆମର ଓଡ଼ିଆର ଗୋଟେ ପରମ୍ପରା। ଏଇଠୁ ଷ୍ଟାର୍ଟିଂ, ଏଇଠି ଷ୍ଟାର୍ଟିଂ ହେଇଥିଲା।
ଏଇଠୁ ଷ୍ଟାର୍ଟିଂ, ତଳ ପଡ଼ିଆ ଏବେ ହେଲା ନା ଆଉ ଏଇ ବାଲି ଫାଲି।
ତ ଏଇ ଷ୍ଟାର୍ଟିଂଟାକୁ ଯଦି ଇଏ କରିଦେବେ, ଆମେ ଗରିବ ମାନେ କୁଆଡ଼େ ଯିବୁ?
ଆଚ୍ଛା, ଆଉ ଜଣେ ବ୍ୟବସାୟୀ ଆସିଛନ୍ତି ଭଦ୍ରକରୁ, ତାଙ୍କ ସହିତ ଆଲୋଚନା କରିବା। ଆପଣ ଯାଜପୁରରୁ ଆସିଛନ୍ତି, ଆଚାର ବ୍ୟବସାୟ କରନ୍ତି, କ'ଣ ଆପଣଙ୍କର ପ୍ରତିକ୍ରିୟା? ଏବେ ଉପର ବାଲିଯାତ୍ରା ପଡ଼ିଆ କଲେକ୍ଟର ଆସିଥିଲେ, ନିଜେ ଦେଖିଲେ, କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି?
ଆଜ୍ଞା, ନିଷ୍ପତ୍ତି ଦେଇଥିଲେ ଉପର ବାଲିଯାତ୍ରା ଉପର ପଡ଼ିଆରେ ହେବ ବୋଲି। ତେଣୁକରି ଫେର କହିଲେ ତଳ ପଡ଼ିଆ ଦେବେ ବୋଲି। ତଳ ପଡ଼ିଆ ଦେବେ ବୋଲି କହୁଥିଲେ। ଆମେ ତ ଏତେ ପଇସା ନେଇକି ଆମେ ଦେଇପାରିବୁନୁ। ଆମେ ଏତେ 40,000, 50,000, 10 ଫୁଟ ଷ୍ଟଲ୍, ଆମେ ପୁରୁଣା ଐତିହାସିକ ବାଲିଯାତ୍ରାର ଆମର 5,000 ଦେଇକି ଷ୍ଟଲ୍ ବୁକିଂ କରିକି ଆମେ ନେଇପାରୁଥିଲୁ। ତେଣୁକରି ଏଇ ଯେଉଁ ପ୍ରଶାସନ କହିବା କଥା କ'ଣ ଯେ ମୁଖ୍ୟମନ୍ତ୍ରୀ କହିବା କଥା ଯେ ଉପର ପଡ଼ିଆରେ କରାଯାଉ ଷ୍ଟଲ୍। ଯେଉଁ ଛୋଟ ଛୋଟ ବେପାରୀ ଆମେ ଅଛୁ, ଆମେ 2 ଦିନ ହେଲା ପଡ଼ିକି ଅଛୁ ଏଇ ମଶା ଡାଉଁଶ ଖାଇକି, ଆମେ ଦୋକାନ ଖୋଲି ପାରୁନୁ, ଆମକୁ ଚୂନ।
ଏବେ ଜିଲ୍ଲାପାଳ ଆସିଥିଲେ, କ'ଣ କହିଲେ?
ଜିଲ୍ଲାପାଳ ଆସିଥିଲେ, କହିଲେ ଯେ ଛୋଟ ଛୋଟ ଦୋକାନୀମାନଙ୍କୁ ଦିଆଯାଉ, ଉପର ପଡ଼ିଆରେ ଦିଆଯାଉ, ସେ କରନ୍ତୁ।
ଆଉ ଜଣେ ବ୍ୟବସାୟୀ ଭଦ୍ରକରୁ ଆସିଛନ୍ତି, କଂସା ବାସନର ଆପଣ ବ୍ୟବସାୟ କରନ୍ତି, ଉପର ବାଲିଯାତ୍ରା ପଡ଼ିଆରେ ବରାବର ଆପଣ କରୁଥିଲେ, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଦୀର୍ଘ ମୋ ବାପ ଗୋସାପା ଅମଳରୁ ସାର୍ ଆମେ ଏଠି ବସି ଉପର ପଡ଼ିଆରେ ବସିକି ଆସୁଛୁ। ଆଉ ଆମକୁ ଯଦି ତଳ ପଡ଼ିଆ କଥା କହିଲେ, ଆମେ ସାର୍ ଏତେ ପଇସା ଦେଇକି ତ ଏକରେ ବସିପାରିବୁନି, କିନ୍ତୁ ସେଠି ସାର୍ ଆମର ବେପାର ହେବ ନାହିଁ। ଆମେ ସେଠି କେବେ ବସୁନା, ଆମେ ଏଇ ଉପର ପଡ଼ିଆରେ ବାସନ ଦୋକାନ ଆମର ବସାଏ। ଯାତ୍ରା ଶେଷ ହେଲା ପରେ 4-5 ଦିନ ବସିକି ଆମେ ଯାଉ। ଏ ବର୍ଷ ସାର୍ କ'ଣ କଲେ, ଆମକୁ ଯେଉଁ ଗୋଟେ ଫଟୋରେ ଦେଲେ, ଯେଉଁ 1500 ଟଙ୍କା ନେଇକି କାଟିକି ଦେଲେ, ଆମେ ମାସେ ହେଲା କାଟି ସାରିଲୁଣୁ। ଆମକୁ ଦେବେ ଦେବେ 3 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ଆମକୁ ଜାଗା ଚିହ୍ନଟ ଦେଇନାହାନ୍ତି। ଆମେ 3 ଦିନ ହେଲା ଆସିକି ଗାଡ଼ି ସହ ମାଲ ଆସିକି ଆମର ଓହ୍ଲେଇକି ରଖିଛୁ। ଏଇ ପ୍ରଶାସନ ସାର୍ ଏଇ କଥା ହେଇକି ଆସିଥିଲେ, ଜିଲ୍ଲାପାଳ ଆସିଥିଲେ ଏବଂ ତହସିଲଦାର ଆସିଥିଲେ, ଆଉ ଆର୍ I sir ବି ଆସିଥିଲେ, ସବୁ ଆସିଥିଲେ। ଆସିକି କହିଲେ ଆମେ ଏଇ ଅଧଘଣ୍ଟା ଭିତରେ ଦେଇଦେବା, ଅଧଘଣ୍ଟା ଭିତରେ ଦେଇଦେବା ବୋଲି କହିଛନ୍ତି। ସାର୍ ଯାଇଛନ୍ତି ତ ଆମକୁ ଆମେ ଠିଆ ହେଇଛୁ ଏଇଠି ଆଉ ଏଇ ସାର୍। କିନ୍ତୁ ଉପର ପଡ଼ିଆ ସାର୍ ବାଲିଯାତ୍ରା ହେବାଟା ଭଲ ଲାଗନ୍ତା, କିନ୍ତୁ ନ ହେବା ଯୋଗୁରୁ ଭଲ ଲାଗୁନାହିଁ, ପଡ଼ିଆଟା ଫାଙ୍କା ଦେଖାହେଉଛି। ମେନ୍ କଥା କ'ଣ, ବାଲିଯାତ୍ରା ଆମର ଏଇଠି ଐତିହାସିକ ବାଲିଯାତ୍ରାଟା ଏଇଠୁ ଷ୍ଟାର୍ଟ ହେଇକି ଯାଇଛି ନଦୀକି।
ଏଇଠୁ ହେବାଟା କିନ୍ତୁ ସମ୍ପୂର୍ଣ୍ଣ ଭାବରେ ହେଉଛି ନିଷ୍ପତ୍ତି ଦିଆଯାଉ।
ଯେମିତି ବ୍ୟବସାୟୀମାନଙ୍କ ଠାରୁ ଆପଣ ଶୁଣୁଥିଲେ, ସେମାନେ ଉପର ପଡ଼ିଆରେ ଷ୍ଟଲ୍ ଦେବା ପାଇଁ ଆସିଛନ୍ତି। ଜିଲ୍ଲାପାଳ ନିଜେ ଆସିଥିଲେ, ତେବେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିଛନ୍ତି। ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର, ଆର୍ଆଇ ସମସ୍ତେ ଆସିଥିଲେ। କିନ୍ତୁ ଯାହା ଜଣାପଡ଼ୁଛି ଯେ ବାହାଘର ବେଳେ ବାଇଗଣ ରୁଆ ଭଳିଆ ଅବସ୍ଥା ବର୍ତ୍ତମାନ ପ୍ରଶାସନର। ଯେହେତୁ ଆସନ୍ତାକାଲି ସନ୍ଧ୍ୟା 5ଟା ସମୟରେ ମୁଖ୍ୟମନ୍ତ୍ରୀ ବାଲିଯାତ୍ରାକୁ ଉଦ୍ଘାଟନ କରିବେ, ଆଉ ଅଳ୍ପ ସମୟ ହାତରେ ଅଛି, କିନ୍ତୁ ବାଲିଯାତ୍ରା ଉପର ପଡ଼ିଆରେ କୌଣସି ପ୍ରକାର ଆୟୋଜନ ହୋଇନାହିଁ। ଯାହା କିଛି ଆୟୋଜନ ହେଇଛି ବର୍ତ୍ତମାନ 20% ଜାଗାରେ ଆୟୋଜନ ହେଇଛି। ମୁଁ କହିବି, କ୍ୟାମେରା ପର୍ସନ ଲଳିତ ମୋ ସହିତ ଅଛନ୍ତି, ଟିକେ ଦେଖେଇବେ ଯେ ଉପର ପଡ଼ିଆରେ ଏଇଭଳି ଆୟୋଜନ ରହିଛି ଏବଂ ଉପର ପଡ଼ିଆର ଅର୍ଦ୍ଧାଧିକ ଜାଗାକୁ ବର୍ତ୍ତମାନ ଷ୍ଟାଣ୍ଡ ପାଇଁ ନିଲାମ ଦେଇ ଦିଆଯାଇଛି ଏବଂ ସେଇ ଷ୍ଟାଣ୍ଡ ନିଲାମ ଯେଉଁ ଦିଆଯାଇଛି ତାକୁ ନେଇକି ବିରୋଧ ସୃଷ୍ଟି ହେଇଛି, ଅସନ୍ତୋଷ ସୃଷ୍ଟି ହେଇଛି। ତାକୁ ନେଇକି ଦେଖୁଛନ୍ତି ଯେଉଁ ବାରିକେଡ଼ ବୁଲା ହେଇଛି, ସମ୍ପୂର୍ଣ୍ଣ ରୂପେ ଷ୍ଟାଣ୍ଡ ପାଇଁ ଦେଇ ଦିଆଯାଇଛି, ଯେଉଁଟା ଐତିହ୍ୟ ସହିତ ଜଡ଼ିତ ହେଇଥିଲା କଟକର, ତା ଦେହରେ ବାଇକ୍ ଷ୍ଟାଣ୍ଡ କରାଯିବ। ଏବଂ ଏଇ ଯେତିକି ଆପଣ ଦେଖୁଛନ୍ତି ବର୍ତ୍ତମାନ ଏତିକି ଷ୍ଟଲ୍, ମାତ୍ର 20ରୁ 25ଟି ଷ୍ଟଲ୍ ବର୍ତ୍ତମାନ କରାଯାଇଛି। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିଛନ୍ତି, ପ୍ରଶାସନ ବାହାଘର ବେଳେ ବାଇଗଣ ରୁଆ ଭଳି ଅବସ୍ଥା ବର୍ତ୍ତମାନ ପ୍ରଶାସନର। ବର୍ତ୍ତମାନ ଯେଉଁମାନେ ବ୍ୟବସାୟୀମାନେ ଅଛନ୍ତି ତାଙ୍କୁ କନସେସନାଲ ରେଟ୍ରେ, ରିହାତି ଦରରେ ଏଠି ଷ୍ଟଲ୍ ଯୋଗାଇ ଦେବା ପାଇଁ ଜିଲ୍ଲାପାଳ ଆସି ବର୍ତ୍ତମାନ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଏବଂ ଯେଉଁମାନେ ବି ଷ୍ଟଲ୍ ପାଇନାହାନ୍ତି, ଯେଉଁମାନେ ବି ଆସି ଉପର ପଡ଼ିଆରେ ପାରମ୍ପରିକ ଭାବରେ ବାଲିଯାତ୍ରାରେ ଷ୍ଟଲ୍ ପକାନ୍ତି, ସେମାନଙ୍କୁ ଆସିବାକୁ ପୁଣି ଜିଲ୍ଲାପାଳ ନିବେଦନ କରିଛନ୍ତି।
ବିଲକୁଲ, 20% ମାତ୍ର ବର୍ତ୍ତମାନ ଆୟୋଜନ ହେଇପାରିଛି, ଯାହା ଆପଣ ଆମକୁ ଚିତ୍ର ବି ବୁଲି ଦେଖାଉଛନ୍ତି।
ମୌସୁମୀ।
ଉପର ବାଲିଯାତ୍ରା ପଡ଼ିଆ ଆୟୋଜନ ବିବାଦ ପ୍ରସଙ୍ଗକୁ ନେଇକି ଅଧିକ ଅପଡେଟ୍ ସୂଚନା ଦୀପକ ଷଡ଼ଙ୍ଗୀ, କଟକ ବ୍ୟୁରୋ ଚିଫ୍ ଆମକୁ ଦେଉଥିଲେ।